ଭାସ୍କର ବାଳ ଧର୍ମାଧିପାଳ ଗ୍ରାହ ପ୍ରଦ୍ୟୁମ୍ନ ନଳ କୁବେର ସୁର ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତି ଧରତୁ ଲଙ୍ଗଧର କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଓಂ ଶ୍ରୀଚଣ୍ଡେ ଶ୍ରୀରୂପା ଶିବ ଶିବ ଗୃହିଣୀ ଶଙ୍କରୀ ଶର୍ମାତା ଦୁର୍ଗା ଶ୍ୟାମା ଶିବଜା ରୁଚି କମଳା ଦେବ ଚେତୁଙ୍କିଣୀଶ ବ୍ରହ୍ମା ସୁରଗୁଣବଂଶା ଜାନକେ ବାଣପୁତ୍ରୀ ସର୍ବଗୁଣଯୁକ୍ତାः କୁର୍ବନ୍ତୁ ତେ ମଙ୍ଗଳ।
ରାସ୍ତା ଥିଲା, ରାସ୍ତାର ଉନ୍ନତିକରଣ ଏବଂ ରାସ୍ତା ବି ପ୍ରଶସ୍ତିକରଣ ହବ। ଏଇଟା ଆମର ବ୍ଲକ ଛକଠାରୁ ଦିନାସି ପାଟଣା ପର୍ଯ୍ୟନ୍ତ। ହଁ, ଏବେ ବର୍ତ୍ତମାନ ଯୋଉ ନିଆଳିର ଆଉ କିଛି ଦିନ ପରେ ଯୋଉ ଫୋର ଲେନ୍ ହେବ, ଆମର ଯେତେ କନେକ୍ଟିଂ ରୋଡ ଅଛି ସବୁ ରୋଡର ଉନ୍ନତିକରଣ ହବ ଏବଂ ରୋଡ R&B ରୋଡକୁ ଲାଗିବ, ଯାହାଫଳରେ କି କମ୍ୟୁନିକେସନ ଯୋଉ ରହୁଛି ଭଲ ରହିବ। ବିଭିନ୍ନ ଜାଗାରେ ଯୋଉ ଯୋଉ ଜାଗାରେ ଅଛି, ପ୍ରାୟ ସବୁ ଜାଗାରେ ହବ।
ଆଉ କୋଉଠି କାର୍ଯ୍ୟକ୍ରମ କଣ?
ଏବେ ଥିଲା ଆମର କଣ୍ଟାବାଡ଼ ବ୍ଲକରେ ଉର୍ଜଙ୍ଗ ଠାରୁ ଝାରପଡ଼ା ପର୍ଯ୍ୟନ୍ତ, ସେ ସେମିତି ସେଠିକାର ସେଇ ପ୍ରଶସ୍ତିକରଣ ହବ ଏବଂ ସେ ରୋଡକୁ ଉନ୍ନତ ଧରଣର କରାଯିବ। ଆଜି ଏଇଟା ହେଲା। ତାପର ଆହୁରି ବିଭିନ୍ନ ଜାଗାରେ ଅଛି। ଆପଣ ନିଆଳି ନୂଆଗାଁ ଯୋଉ କଲେଜ ଆଗ, ସେଇଟା ବି ରହିଛି। ବିଭିନ୍ନ ଜାଗାରେ ବିଭିନ୍ନ ପର୍ଯ୍ୟାୟରେ ହବ ଆଉ।
ରାଷ୍ଟ୍ର କାମ ଷ୍ଟାର୍ଟ
ଷ୍ଟାର୍ଟ ହେଇଯାଇଛି, ଆମର ଅନ୍ଧ କପିଳେଶ୍ୱର ଠାରୁ ହେଇଯାଇଛି। ଆଉ ଅନ୍ୟ ଯୋଉ ଜାଗା ଗୁଡାକ ଅଷ୍ଟଶମ୍ଭୁର ହବ, ସେଗୁଡା ସବୁ ଆପଣଙ୍କର କିଛି ଜମିକୁ ଆମର ତହସିଲଦାର ଡିମାର୍କେସନ ଦେବେ। ସେ ଡିମାର୍କେସନ ଅନୁସାରେ ସବୁ ଯାକ ହେଇଯିବ।
ସରକାରଙ୍କ ଯେଉଁ ଲୋକମାନଙ୍କର ମୁଖ୍ୟ ସ୍ରୋତ ସହ ସଂଯୋଗୀକରଣ ପାଇଁ ଯେଉଁ ରାସ୍ତାର ପ୍ରକଳ୍ପ ଭିତରେ ଏ ପ୍ରାରମ୍ଭିକ ପର୍ଯ୍ୟାୟରେ ଫୁଲନଖରା ନିଆଳି ଫୋର ଲେନ୍ ପରେ ଏ ଦିନାସି ପାଟଣା ହେଇଛି। ପ୍ରସ୍ତୁତି କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଳିର ବ୍ରହ୍ମା ମନ୍ଦିର ଯାଇକି ଯେଉଁ ପୂର୍ଣ୍ଣେଶ୍ୱର ମନ୍ଦିର ଏବଂ ଆଲୋକନଗର ଦେଇ ପୁରା ଯେଉଁ ପ୍ରପୋଜାଲ ରହିଛି, ସେଗୁଡ଼ାକ ଆଗକୁ ହେବ। ପ୍ରାରମ୍ଭିକ ସ୍ଥଳରେ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ କରୁଥିବା ଦିନାସି ପାଟଣା ରାସ୍ତାର ପ୍ରଶସ୍ତିକରଣ ପାଇଁ ଆଜି ମାନ୍ୟବର ବିଧାୟକ 2 କୋଟି 34 ଲକ୍ଷ ଟଙ୍କା ପ୍ରକଳ୍ପକୁ ଆଜି ଶୁଭାରମ୍ଭ କଲେ। କିଛି କଥା କହିକିରି ସେଥିରୁ ଓହରିଆ ଲୋକ ଆମ ବିଧାୟକ ନୁହନ୍ତି। ନିଶ୍ଚିନ୍ତ ଭାବରେ ସାମଗ୍ରିକ ବିକାଶ ପାଇଁକି ନିଆଳିର ସେ ସାରଥୀ ହେଇଛନ୍ତି ଆଉ ହେବେ ମଧ୍ୟ। ଆଗାମୀ ଦିନରେ ମାନ୍ୟବର ବିଧାୟକ ଲୋକଲୋଚନ ତାଙ୍କର ନିଜସ୍ୱ ଛବି ଛାଡ଼ିବେ। ସେ ନିଆଳି ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ବିଧାୟକ ଏବଂ ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।